ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା, ଅମ୍ବାପଲି, ଋତୁମ୍ଭରା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କ'ଣ ସୁନ୍ଦରୀ ନୁହଁ? ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ଆମର ମଞ୍ଚ ସୁରକ୍ଷା ସଂସ୍କୃତି ତରଫରୁ ମୋତେ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ତ ମୋତେ ଖୁସି ଲାଗୁଛି। ତା ଛଡ଼ା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇ ମଞ୍ଚ ସୁରକ୍ଷାର ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ। ଆଉ ସେମାନେ ପ୍ରଥମ କରି ଯେତେବେଳେ ଏଇ ମଞ୍ଚଟିକୁ ଆରମ୍ଭ କରିଛନ୍ତି, କଳାକାର ସୁରକ୍ଷା ମଞ୍ଚ, ତାକୁ ତ କହିଲେ ବର୍ତ୍ତମାନ ବହୁତ ଲମ୍ବିଯିବ। ତେଣୁକରି ଏତିକି ଖାଲି କହିବି ଯେ ମଞ୍ଚକୁ ରକ୍ଷା କରିବା ପାଇଁ, କଳାକାରଙ୍କୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ସେମାନେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କ ପ୍ରୟାସକୁ ଏମିତି ଦୀର୍ଘାୟୁ କରନ୍ତୁ ଆଉ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ଯାହାଫଳରେ କି ସେମାନେ ଆଉ କିଛି ଚିନ୍ତା କରିପାରିବେ ଆଉ ମଞ୍ଚକୁ ସୁରକ୍ଷା ଦେବା ପାଇଁ, କଳାକାରଙ୍କୁ ସୁରକ୍ଷା ଦେବା ପାଇଁ ଆଉ ବି କିଛି ଭଲ ଭଲ କଥା ବି ଚିନ୍ତା କରିପାରିବେ। ଆଉ ଭଗବାନ ତାଙ୍କୁ ସାହା ହୁଅନ୍ତୁ।
ଆମେ ଯେତେବେଳେ ଗୋଟେ ବାଇଟ୍ ନେଉଥିଲୁ, ଆପଣ ଭିତରେ ସମ୍ମାନିତ ହେଉଥିଲେ, ଡାଇଲଗ୍ କହୁଥିଲେ, ସେ ଡାଇଲଗ୍ କ'ଣ ଥିଲା ପ୍ରକୃତରେ? ଆମେ ବି ଭିତରକୁ ଯିବା ପାଇଁ ଇଚ୍ଛା ଥିଲା, ଯେହେତୁ ବାଇଟ୍।
ନାଇଁ, ପ୍ରାୟତଃ ଯେଉଁଠି ତ ସମ୍ମାନିତ କରନ୍ତି, ଯେଉଁଠିକି ମୋତେ ସମ୍ବର୍ଦ୍ଧନା କରିବା ପାଇଁ ଡାକନ୍ତି, ତ ମୁଁ ଆସେ। ତ ସେଠିକାର ସମସ୍ତ କର୍ମକର୍ତ୍ତାମାନେ ଯାତ୍ରା ବାଘୁଣୀ ବୋଲି କହି ଡାକନ୍ତି। ଆଉ କାରଣ ହୁଏତ ମୁଁ ଅନୁଭବ କରିପାରୁନି, ମୋ ସଂଳାପ ହେଉ ବା ମୋର ଷ୍ଟେଜ୍ର ପରଫର୍ମାନ୍ସ ହେଉ, କେଉଁଥିରୁ ସେମାନେ ଅନୁଭବ କରିଛନ୍ତି, ଯାହା ହଉ ସେମାନେ ତାଙ୍କ ଖୁସିରେ ମୋତେ ସେମିତି ଗୋଟେ ଡାକନ୍ତି। ଡାଇଲଗ୍ଟା ଶୁଣିବା ପାଇଁ ଥିଲା ମୋର ବଦନାମ ଗଳିର ଝିଅ ତ।
ପୁଣି ଗୀତ ବଜାଇଲେ।
ଦେବସଭାର ବେଶ୍ୟାମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା, ଅମ୍ବାପଲି, ଋତୁମ୍ଭରା। ହେଲେ ଏବେ ଗୀତା, ସଙ୍ଗୀତା, ସଂଘମିତ୍ରା। ମୁଁ କ'ଣ ସୁନ୍ଦରୀ ନୁହଁ? କେତେ ସୁନ୍ଦରୀ! ତା ଛଡ଼ା ବର୍ତ୍ତମାନ ଆମର ଯାଜ୍ଞସେନୀ ଗୋଟେ ନାଟକ ଚାଲିଛି, ପାଞ୍ଚପତିରେ ମୁଁ ସତୀ। ସେଥିରେ ମୋର ଗୋଟେ ଭଲ ଡାଇଲଗ୍ ଥିଲା। ତ ସେଇଟା ହେଉଛି, ହେ you Nageswara, ଗଣିତ ପାଠରେ ଏକରେ ଏକ ମିଶିଲେ ହୁଏ ଦୁଇ, ଆଉ ସଂଗଠନରେ ଏକରେ ଏକ ମିଶିଲେ ହୁଏ 11, ଆଉ ପ୍ରେମ ପାଠରେ ଏକରେ ଏକ ମିଶିଲେ ହୁଏ ଏକ, ଆଉ କୂଟନୀତିରେ ଏକ ସହିତ ଏକକୁ ମିଶିବାକୁ ଦିଆଯାଏ, ଆଉ ରାଜନୀତିରେ ଏକ ବିରୁଦ୍ଧରେ ଏକକୁ ଠିଆ କରାଯାଏ। ଇଏ ହେ ରାଜନୀତି, ଇଏ ହେ ରାଜନୀତି, ରାଜନୀତି।
ମ୍ୟାଡ଼ାମ୍, ଗୋଟେ ଇନଷ୍ଟାଗ୍ରାମ ସୋସିଆଲ ଗୋଟେ ଯେଉଁ ଆପଣଙ୍କର ଚର୍ଚ୍ଚିତ ଡାଇଲଗ୍ ରହେ ସମ୍ବିଧାନ ଶାଢ଼ୀକୁ ନେଇକି, କ'ଣ ପ୍ରକୃତରେ ସେଟା ଯାହାକି ଚାହୁଁଛନ୍ତି ସମସ୍ତେ ଶୁଣିବା ପାଇଁ?
ହଁ, ସିଏ ଡାଇଲଗଟା ଗୋଟେ ଥିଲା, ସମ୍ପୂର୍ଣ୍ଣ ମନେ ନାହିଁ, ଯଦି ଟିକେ ନା କ'ଣ କହିବା। ନାରୀ ଛାତିରୁ ଖାଲି ଶାଢ଼ୀଟା ଖସିଗଲେ ସମ୍ବିଧାନ ବଦଳିଯାଏ, ଆଉ ନାରୀ ଟିକେ ହସିଦେଲେ ସମ୍ବିଧାନ ଆଉ ଥରେ ଲେଖା ହୁଏ, ଆଉ ନାରୀର ମୋହିନୀ ରୂପ ଥରେ ନଜରକୁ ଆସିଗଲେ ସମ୍ବିଧାନ ଦୋହଲିଯାଏ, ସମ୍ବିଧାନ ଦୋହଲିଯାଏ।
ଧନ୍ୟବାଦ।